ନା ଟିକେ କୁହନ୍ତୁ।
ଅନିମା ନାୟକ। ଅନିମା ନାୟକ।
କୋଉଠି ଘର?
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି।
ଆଚ୍ଛା, କ'ଣ କହିବେ କୁହନ୍ତୁ ଅନୁଭୂତି? କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆସିଛନ୍ତି, ଅନୁଭବ ହେଇଛି ଆପଣଙ୍କର?
ଆଜ୍ଞା, 2025ରେ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ଆଉ ଯେଉଁ ହାର୍ଟ ବାହାରିଥିଲା, ଆଉ ଷ୍ଟେଣ୍ଟ ଲାଗିଛି, ଆଉ ମଣିପାଲରେ ଅପରେସନ୍ ହେଲେ। ଆଉ ଆମେ କେହି ଜାଣିନୁ, ଗୋଟେ ସାଙ୍ଗକୁ ନେଇକି ଯାଇଥିଲେ, ଆଉ ସେଠି ଭଲ ହେଇକି ଆସିଲେ। ଯେତେବେଳେ ଓଟିରୁ ବାହାରିଲେ ଆମେ ଜାଣିଲୁ, ଆଉ ସେ ଆପେ ଅପରେସନ୍ ହେଇକି ଆସିଛନ୍ତି, ଫେରିଛନ୍ତି। ଆଉ ତାପରେ 24 ଘଣ୍ଟା ପରେ ଆମ ବଡ଼ ପୁଅ କଲିକତାରେ ଥିଲେ, ଆଉ ସେତେବେଳେ ଆସିକି ଯାଇକି ତାଙ୍କୁ ଭଦ୍ରକର ଶୁଣିଲେ ଯେ ବାପା ଅପରେସନ୍ ହେଇଛନ୍ତି ବୋଲିକି, ସେ ଯାଇକି ଆଣିଲେ ତାଙ୍କୁ। ଆଉ ଏଇଟା ଆମର ଅନୁଭୂତି। ଆଉ
ଆଣିଲେ ମାନେ କ'ଣ, ମାନେ ବିପଦ ରହିଥିଲା ନା?
ହଁ, ଷ୍ଟେଣ୍ଟ ଲାଗିଲା, ଆଉ ତାଙ୍କର ଛାତି ବହୁତ ବିନ୍ଧା ହୁଏ, ଆଉ କିଛି ଖାଇପାରନ୍ତିନି। ଆଉ ଯାଇଥିଲେ ଏମିତି ଦେଖିବା ପାଇଁ ଯାଇଥିଲେ, ତାପରେ ସେ ଦେଖୁ ଦେଖୁ ଡକ୍ଟର କହିଲେ ଯେ ତୁମର ହାର୍ଟ ପୁରା ଇଏ ହେଇଯାଇଛି, ଷ୍ଟେଣ୍ଟ ଲାଗିବ। ଷ୍ଟେଣ୍ଟ ଲଗେଇଲେ। ଆଉ
ବଡ଼ ବିପଦ ବଡ଼ ଥିଲା, ସେ ବିପଦ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଡାକିକି।
ଭକ୍ତ, ମହାପ୍ରଭୁଙ୍କ ଭକ୍ତ ବହୁତ, ଆଉ ତାଙ୍କୁ ଜଗନ୍ନାଥ ଫେରି ଆଣିଲେ ଭଲ କରିକି। ଆଉ
ଇଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି ନା ଆହୁରି ଏମିତି ଅନେକ ଅନୁଭବ ରଖିଛନ୍ତି?
ଆଉ ଏମିତି ତାଙ୍କର ପ୍ଲେଟ୍ କାଉଣ୍ଟ କମେ, ଆଉ ଆମେ ବହୁତ ଦୁଃଖରେ ରହୁ, ନେଇକି ଯାଉଁ, ଫେର କମେ ବଢ଼େ ଏମିତି ହୁଏ। ଆଉ ଦିନେ ଏମିତି ନେଇକି ଗନୁ, ଫେର ସେ ମଣିପାଲ ନେଇକି ଗନୁ, ଆଉ ସେଠି କହିଲେ ଯେ ଆଉ ଗୋଟେ ଅନ୍ୟ ମେଡ଼ିକାଲକୁ ଆମକୁ ରେଫର କଲେ, ଆଉ ଯେଉଁ ଶୁଭମ ସେଠି ଯାଇକି ନମ୍ବର ପକେଇ ଦେଖେଇନୁ ଯେ ସେ କହିଲେ ତମେ ଆଉ ଦିନେ ଆସ। ବ୍ଲଡ଼ ଦେଇକି ଆସିଲୁ, ଆଉ ତା ପରଦିନ ଗଲୁ ଫେରେ। ମୁଁ ଜଗନ୍ନାଥଙ୍କ କତିରୁ ଦୀପ ଦେଇକି ଗଲି, ଆଉ ଜଗା ଯଦି ଆମକୁ ଭଲରେ ଫେରେଇବୁ, ଭଲ ରିପୋର୍ଟ ଦେବୁ, ତାହେଲେ ଆମେ ଗୋଟେ ନେତ ଦେବୁ। ଆଉ ସେ ଭଲ ରିପୋର୍ଟ ବାହାରିଲା, ପ୍ଲେଟ୍ କାଉଣ୍ଟ ଠିକ୍ ଅଛି, ଭଲ ରିପୋର୍ଟ ବାହାରିଲା, ଆଉ ଆମକୁ ଜଗା ଫେରେଇ ଆଣିଲେ। ଆଉ ରହିଲୁ ନେଇ, ଫେରେଇ ଆଇଲେ, ଫେରି ଆସିଲୁ। ଆଉ
ଯାହା ବିପଦ ଆସୁ, ଯାହା କିଛି
ସବୁବେଳେ ଆମ ଜଗା ଆମ ସାଙ୍ଗରେ ସବୁବେଳେ, ଯୋଉଠି ଯେତେ ବିପଦ ଥାଉ।
ଆଉ ସେ ବିପଦରୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି।
ଉଦ୍ଧାର କରିଛନ୍ତି କି ଆମକୁ ବହୁତ ବିପଦରୁ ଉଦ୍ଧାର। ଆମେ କେହି ଜାଣିନୁ ନା, ସେ ଆପେ ଅପରେସନ୍ ହେଇକି ଘରକୁ ଫେରିଛନ୍ତି।
ହଉ, ଆପଣ ଜାଣିଲେ ବି ଆହୁରି ଦୁଃଖ ପ୍ରକାଶ କରିଥାନ୍ତେ। ତେଣୁ ଇଏ ପ୍ରଭୁଙ୍କର କୃପା ବି, ଆପଣଙ୍କୁ ନ ଜଣେଇକି ବି ସେ ଭଲରେ ଭଲରେ ଫେରିଛନ୍ତି,
ଫେରେଇକି ଆଣିଛନ୍ତି ସେ ଆମକୁ। ହଁ।
ଆପଣ ଘରେ ସେ ଜଗନ୍ନାଥଙ୍କୁ କେତେ ସମୟ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆମର ସବୁବେଳେ ଆଜ୍ଞା ଦେଖୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରୁ ଆମେ ଏଇ ଚ୍ୟାନେଲ୍ ଜାଣିନଥିଲୁ, ଏବେ ଜାଣିଛୁ। କିନ୍ତୁ ଆମର ସବୁବେଳେ ମାନେ ସମାଚାର ଏଇ ଓଟିଭି, କନକ ନ୍ୟୁଜ୍, ଆମେ ଏଇଗୁଡ଼ାକ ଦେଖୁ। ଏଇ ଜୟ ଜଗନ୍ନାଥ ଟିଭି ଆମେ ଜାଣିନଥିଲୁ, ଏବେ ଏଇ 2025 କତିରୁ ଜାଣିଲୁ। ଜାଣିଲୁ ଯେମିତି ଆମର ଗୋଟେ ପ୍ରିୟ ହେଇଗଲା, ଦେଖିଲୁ ସେବେଠୁ। ଆଉ
ହଉ, ସେମିତି ଘର ଭିତରେ ପ୍ରଭୁଙ୍କୁ ଦେଖିବା, ଘର ଭିତରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଚାଲିବା।
ସନ୍ଧ୍ୟାବେଳଠୁ ଆମର 4ଟାଠୁ ପତାକା ଲାଗିଠାରୁ ଆମର ଖୋଲା ହେବ ଟିଭି। ଆଉ ଭୋର ସମୟଟା ଖୋଲା ହେଇପାରେନି, ଆମର ଟିକେ କାମ ବ୍ୟସ୍ତ, ଖୋଲି ପାରୁନା।
ଉଠି ପାରନ୍ତିନି, ନହେଲେ କାମ ହଉ ଲଗେଇଦେବେ, ଲଗେଇଦେଲେ ଭଜନ କୀର୍ତ୍ତନ ଚାଲିବ, ଗୋଟେ ମନ୍ଦିରର ଭାବ ଘର ଭିତରେ ସୃଷ୍ଟି ହେବ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।